ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ତଥା ଶେଷ ଦିନ। ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଉଛି। ଏଥିରେ ମନ୍ତ୍ରୀ, ବିଧାୟକ ଓ ଲୋକସଭାର ବରିଷ୍ଠ ଅଧିକାରୀ ଯୋଗଦେଇ ଗୃହର କାର୍ଯ୍ୟବିଧି ଉପରେ ଆଲୋଚନା କରୁଛନ୍ତି। ବିଧାୟକମାନେ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦାବି ଉପସ୍ଥାପନ କରିବେ ସେ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ବଜେଟ୍ ପ୍ରକ୍ରିୟାଠାରୁ ଆରମ୍ଭ କରି ଗୃହର ଥିବା କମିଟି ବିଷୟରେ ଆଲୋଚନା ହୋଇଛି। ବିଶେଷ କରି ପ୍ରଥମ ଥର ନିର୍ବାଚିତ ବିଧାୟକମାନେ ଏହି ଶିବିର ଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ। ଜଣେ ବିଧାୟକ କିଭଳି ପ୍ରଭାବୀ ହୋଇପାରିବେ ସେ ବିଷୟରେ ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ତଥା ଶେଷ ଦିନ। ଆଜିର ଦିନରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ, କିନ୍ତୁ ଯେଉଁ ଦ୍ୱିତୀୟ ଦିନରେ ଯେଉଁ ବିଷୟବସ୍ତୁଟି ରହିଛି, ଜଣେ କିପରି ପ୍ରଭାବଶାଳୀ ବିଧାୟକ ହୋଇପାରିବେ, ଇଫେକ୍ଟିଭ ପାର୍ଲାମେଣ୍ଟାରିଆନ୍, ତାରି ଉପରେ ଆଲୋଚନା ହେଉଛି। ପ୍ରଥମାର୍ଦ୍ଧରେ ଏ ଆଲୋଚନାରେ ଯିଏ ରହିଛନ୍ତି ଲୋକସଭାର ନିର୍ଦ୍ଦେଶକ ପୁଲିନ ଭୁତିଆ, ସିଏ ପ୍ରଥମେ 1 ଘଣ୍ଟା 15 ମିନିଟ୍ ତାଙ୍କର ଅଭିଭାଷଣ ରଖିବେ ଏବଂ ତାପରେ କୃଷିମନ୍ତ୍ରୀ ଅରୁଣ ସାହୁ, ସିଏ ମଧ୍ୟ 1 ଘଣ୍ଟା 15 ମିନିଟ୍ ତା ଉପରେ ଅଭିଭାଷଣ ରଖିବେ। ବିଶେଷ କରି ଆପଣ ଯଦି ଦେଖିବେ, ବିଧି ବିଧାନ ଆଉ ସମ୍ବିଧାନ, ଏ ତିନୋଟି ଦିଗ ଉପରେ ଏଇ ଦୁଇଦିନିଆ ଏ କର୍ମଶାଳା ଏବଂ ଆଲୋଚନା ହେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଫୋକସ୍ କରିଥିଲେ ଯେ କିଭଳି ଜଣେ ବିଧାୟକ ଲୋକଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ରହିବ ଏବଂ ଡେମୋକ୍ରାସି, ଗଣତନ୍ତ୍ରରେ କିଭଳି ଲୋକଙ୍କର ଭୂମିକା ରହିଛି ଏବଂ ବିଧାୟକର କ'ଣ ଭୂମିକା ରହିବା ଦରକାର, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଆଜିର ସେଇ ବିଷୟ ରହିଛି ଯେ ଜଣେ ପ୍ରଭାବଶାଳୀ ବିଧାୟକ କିପରି ହୋଇପାରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଧ୍ରୁବ ସାହୁ ବିଧାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଏ ମଧ୍ୟ ପ୍ରଥମ ଥର ପାଇଁ ଏଥର ବିଧାୟକ ଭାବେ ବିଧାନସଭାକୁ ଆସିଛନ୍ତି। ଆପଣ ପ୍ରଥମ ଥର ଆସିଛନ୍ତି, ତ ଏଇ ଯେଉଁ ଦୁଇଦିନିଆ କର୍ମଶାଳା ଆପଣଙ୍କ ପାଇଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଅଭିଜ୍ଞ ରହିଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ବିଷୟଟି ରହିଛି, ଜଣେ ପ୍ରଭାବଶାଳୀ ବିଧାୟକ କିପରି ହୋଇପାରିବେ, ଯଦି ଗତକାଲି ଆପଣ ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଯଦି ଅଭିଭାଷଣକୁ ତୁଳନା କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ଯାହା କାଲି କହିଥିଲେ, ଯଦି ଜଣେ ବିଧାୟକ ପାଖରେ ସେଇ ଲକ୍ଷଣ ଦେଖାଯାଏ ତାହେଲେ ସେ ନିଜେ ପ୍ରଭାବଶାଳୀ ହୋଇପାରିବ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି ବିଧାନସଭା ପ୍ରଶାସନ ଏବଂ ଲୋକସଭାର ତାର ମିଳିତ ଆନୁକୂଲ୍ୟରେ, ଆମ ପାଇଁ ବହୁତ ଉପାଦେୟ ହେଇଛି କର୍ମଶାଳା। କାଲି ଅନେକ ଉପାଦେୟ ବିଷୟ ଉପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ବିଧାୟକମାନଙ୍କୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରି ରଖିବା ଏବଂ ସାଧାରଣ ଜୀବନଯାପନ କରିବା, ତା ସହିତ ଲୋକଙ୍କ ପ୍ରତି ସହାନୁଭୂତିଶୀଳ ହୋଇକି କାମ କରିବା, ଏସବୁ କଥାକୁ ଜଣେ ବିଧାୟକ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବ, ନିଶ୍ଚିତ ଭାବରେ ସେ ପ୍ରଭାବଶାଳୀ ବିଧାୟକ ହେବ। ପ୍ରଥମ କଥା ହେଉଛି, ଆମେ ବିଧାନସଭାରେ ବିଧି ତିଆରି କରିବା ପାଇଁ ଆଇନ ତିଆରି କରିବା ହେଉଛି ବିଧାୟକମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ସେ ଆଇନ ପାଳନ କଲାବେଳେ, ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କଲାବେଳେ ଆମର ସମ୍ବିଧାନକୁ ଗୁରୁତ୍ୱ ଦେବା, ସମ୍ବିଧାନର ଗଣ୍ଡି ଭିତରେ ରହିକି ଆମର ତଥ୍ୟ ଉପସ୍ଥାପିତ, ଆମର ଯୁକ୍ତି ଉପସ୍ଥାପିତ କରିବା ଏବଂ ତା ସହିତ ପାର୍ଲାମେଣ୍ଟ ପ୍ରୋସିଜିଓର ସହିତ ନିଜକୁ ପରିଚିତ କରାଇବା ଇଏ କର୍ମଶାଳାର ଉଦ୍ଦେଶ୍ୟ।
ଦେଖିବେ ଆପଣ, ବିଧାନସଭା ଚାଲିଥିବା ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳେ, ତା ସହିତ ବିଧାୟକମାନଙ୍କର ଅନୁପସ୍ଥିତି ଦେଖିବାକୁ ମିଳେ ଏବଂ ତା ସହିତ ଯେଉଁ ଲୋକମାନଙ୍କର ସାଧାରଣ ଯେଉଁ ଦାବି ତାକୁ ଉପସ୍ଥାପନ କରିବା ପରିବର୍ତ୍ତେ ଅନ୍ୟ କଥା ବିଧାୟକମାନେ ଉଠାନ୍ତି। ତ ଏଇ ଯେଉଁ ଦୁଇଦିନିଆ କର୍ମଶାଳା ପରେ କମ୍ ସେ କମ୍ ଯେଉଁଟା ବିଧାୟକଙ୍କର ଡ୍ୟୁଟି, ଲୋକମାନେ ଯେଉଁଥିପାଇଁ ତାଙ୍କୁ ଲୋକପ୍ରତିନିଧି କରିକି ବିଧାନସଭାକୁ ପଠାଇଥିଲେ, ସିଏ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏଇ ଦୁଇଦିନିଆ କର୍ମଶାଳା ପରେ ନିଜେ ବୁଝିଯିବେ ଏବଂ ନିଜ ଭିତରେ ସୁଧାର ଆଣିବେ।
ହଁ, ନିଶ୍ଚିତ ଭାବରେ ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଅନେକ ବିଲକ୍ଷଣ ବି ଦେଖୁଛେ, ମିଡ଼ିଆ ଜରିଆରେ ଆମେ ଦେଖୁଛୁ। ବିଧାନସଭାରେ କର୍ତ୍ତବ୍ୟ ହେଉଛି ବିଧାୟକମାନଙ୍କର, ଯେଉଁମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିବା ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ବିଧାନସଭା ସେ ପବିତ୍ର ଗୃହରେ ଆମେ ତାକୁ ଉପସ୍ଥାପିତ କରିବା ଏବଂ ସେଥିପାଇଁ ଆମକୁ ବିଧାନସଭାରେ ଯେତିକି ସମୟ ଧାର୍ଯ୍ୟ କରାଯାଇଛି ସେ ସମୟରେ ଉପସ୍ଥିତ ରହିବା, ନିଜର କର୍ତ୍ତବ୍ୟ ମୁତାବକ ସମ୍ବିଧାନର ଗଣ୍ଡି ଭିତରେ ଆମେ ସେସବୁକୁ ଉପସ୍ଥାପିତ କରିବା ଏବଂ ଶୃଙ୍ଖଳିତ ସଭ୍ୟ ଭାବରେ ଆମର ଦାୟିତ୍ୱ ନିର୍ବାହ କରିବା। ମୁଁ ଆଶା କରିବି ଏ କର୍ମଶାଳା ଆମ ପାଇଁ ଉପାଦେୟ ହେବ, ଆମକୁ ଶିକ୍ଷଣୀୟ ହେବ। ତାପରେ ବିଧାନସଭାର ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ ଆହୁରି ଗୋଟେ ନୂତନ ଅଧ୍ୟାୟ ଯୋଡ଼ି ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ବିଧାୟକ ଧ୍ରୁବ ସାହୁ, ଯିଏକି ପ୍ରଥମ ଥର ଭାବେ ବିଧାୟକ ଭାବେ ଜିତିଛନ୍ତି ଏବଂ ସେ ଯେଉଁ ଏଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ତାଙ୍କ ପାଇଁ ଏହା ବେଶ ଉପାଦେୟ ହେବ, କାରଣ ଯେଉଁଭଳି ଭାବେ ପ୍ରଶିକ୍ଷଣ ଦିଆଯାଉଛି ବିଧି ବିଧାନ ଏବଂ ସମ୍ବିଧାନ ଉପରେ ଏବଂ ଆଜିର ଯେଉଁ ବିଷୟବସ୍ତୁ ରହିଛି, ଲୋକସଭାର ଯିଏ ନିର୍ଦ୍ଦେଶକ ରହିଛନ୍ତି ପୁଲିନ ଭୁତିଆ, ସିଏ ମଧ୍ୟ ତା ଉପରେ ଇଫେକ୍ଟିଭ ପାର୍ଲାମେଣ୍ଟାର କେମିତି ଜଣେ ପ୍ରଭାବଶାଳୀ ବିଧାୟକ ହୋଇପାରିବେ ସେ ସମ୍ପର୍କରେ କହୁଛନ୍ତି। ଏହାପରେ ଯିଏ ରହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ, ସିଏ ମଧ୍ୟ ବକ୍ତବ୍ୟ ରଖିବେ। ଏବଂ ଏହା ଶେଷ ରହିଛି, ଶେଷ ଅର୍ଦ୍ଧରେ, ଦ୍ୱିତୀୟାର୍ଦ୍ଧରେ ରହିଛି ଅପରାହ୍ନରେ ଯେ ବଜେଟ୍ ଉପସ୍ଥାପନ ଯେଉଁ ବିଧାନସଭାରେ କରାଯାଏ, ବଜେଟ୍ ଉପସ୍ଥାପନ ସମୟରେ କ'ଣ ରହିଯିବ ପ୍ରକ୍ରିୟା, କେଉଁ ସିଷ୍ଟମେଟିକ୍ କରାଯିବ ଏବଂ ବିଧାୟକମାନଙ୍କର ସେ ସମୟରେ କ'ଣ ରହିବା ଭୂମିକା ରହିବା ଦରକାର ଏବଂ ଯେଉଁ ପାର୍ଟି ରହିଛି, ବିରୋଧୀ ଦଳ କୁହନ୍ତୁ, ଶାସକ ଦଳ କୁହନ୍ତୁ, ତାଙ୍କର କ'ଣ ଭୂମିକା ରହିବା ଦରକାର, ତାହା ଉପରେ ଦ୍ୱିତୀୟାର୍ଦ୍ଧରେ ଆଲୋଚନା ହେବ। ଏଲିନା।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ଆଜିର ଦିନର ଏଜେଣ୍ଡା କ'ଣ ରହିଛି, ଜଣେ ପ୍ରଭାବଶାଳୀ ବିଧାୟକ କିଭଳି ହୋଇପାରିବ, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଉପସ୍ଥାପନ ସମୟ ସେ ନେଇ ମଧ୍ୟ ଆଲୋଚନା ଚାଲିବ। କିନ୍ତୁ ବଡ଼ କଥା, ଯେଉଁ ଉଦ୍ଦେଶ୍ୟ ନେଇ ଏଇ ପ୍ରଶିକ୍ଷଣ ଶିବିର ପ୍ରକୃତରେ ଆରମ୍ଭ କରାଯାଇଛି ଏବଂ ଚିତ୍ତରଞ୍ଜନ, ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଲୋକମାନେ ଆମକୁ ପ୍ରତିନିଧି ବାଛି ପଠାଇଛନ୍ତି, ତେଣୁ ଲୋକମାନଙ୍କ ପ୍ରତି ଆମର ଦାୟିତ୍ୱବୋଧକୁ ବୁଝିବା ଦରକାର। କୌଣସି ବି ଆଇନ ପ୍ରଣୟନ କରିବା ପୂର୍ବରୁ ଲୋକମାନଙ୍କର ମତାମତ ନେବା ଜରୁରୀ। ଆପଣଙ୍କୁ ଲାଗୁଛି ଚିତ୍ତରଞ୍ଜନ, ଏବଂ ମତ ମଧ୍ୟ ପ୍ରକାଶ ପାଉଛି କି ପ୍ରଶିକ୍ଷଣ ଶିବିରରେ, ପ୍ରକୃତରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଦ୍ୱାରା ଯେଉଁ ବିଧାୟକମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ପ୍ରତି ନିଜର ଦାୟିତ୍ୱବୋଧକୁ ଟିକେ ଭଲରେ ବୁଝିପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ରହିଛି, ଏଇ ପ୍ରଶିକ୍ଷଣ ଶିବିରରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ଏଇ ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା କରାଯାଉଛି, ଜଣେ ପ୍ରଭାବୀ ବିଧାୟକ କିଭଳି ହୋଇପାରିବେ ଏବଂ ଲୋକମାନଙ୍କ ସୁବିଧାକୁ କେଉଁଭଳି ଭାବେ ଅସୁବିଧାକୁ ବିଧାନସଭାରେ ଉଠାଇବା ଏବଂ ସେମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା। ଏବଂ ଗତକାଲି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର ଭୂମିକାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବିଧାୟକମାନେ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ଏବଂ ନିଜର ଶୈଳୀ ତାକୁ ପରିମାର୍ଜିତ କରିବା, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅମର ଶତପଥୀ ବିଧାୟକ ଯୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟକୁ ନେଇକି କାଲି ଯେଉଁ ଅଭିଭାଷଣ ରଖିଥିଲେ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଲୋକ ପ୍ରତିନିଧି, ଲୋକଙ୍କ ପ୍ରତିନିଧି, ତେଣୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବା ଏବଂ ଲୋକଙ୍କ ସମସ୍ୟାକୁ ଠିକଣା ଭାବରେ ଉପସ୍ଥାପନ କରିବା, ଆମର ବ୍ୟବହାର, ଆମ ଚାଲିଚଳନ ସେ ମଧ୍ୟ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ସେ ଅତ୍ୟନ୍ତ ଉପାଦେୟ। ଆମେ ସରଳ ଜୀବନଯାପନ କେବଳ କରିବୁନୁ, ଆମ ସମସ୍ତ କାର୍ଯ୍ୟକ୍ରମରେ ଆଚରଣ ମଧ୍ୟ ଶୁଦ୍ଧ ହେବ।
ଯଦି ଦେଖିବେ, ଆଜି ଯେଉଁ ପ୍ରଭାବୀ ବିଧାୟକ ଉପରେ ଯେଉଁ ଟପିକଟା ରହିଛି, ତ ଆପଣ କେମିତି ଦେଖୁଛନ୍ତି, ଜଣେ ପ୍ରଭାବୀ ବିଧାୟକ କିଭଳି ହେଇପାରିବେ?
ପ୍ରଭାବୀ ବିଧାୟକ ହେବାକୁ ହେଲେ ପ୍ରଥମେ ଆଗ ନିଜର ସେଇଭଳି ଭାବରେ ଇଚ୍ଛା ଶକ୍ତି ରହିବା ଦରକାର, ସମୟ ଦେଇ କରିବ ଏବଂ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେଇକି ଯିଏ କରିପାରିବ, ନିଜେ ଇଣ୍ଟରେଷ୍ଟ ନେବ, ଇଏ କୌଣସି କଷ୍ଟକର କଥା ନୁହେଁ। କିନ୍ତୁ ମୂଳ କଥା ହେଉଛି ଆମେ ସେଇଭଳି ଭାବରେ ମାନସିକତା ସୃଷ୍ଟି କଲେ ଜଣେ ପ୍ରଭାବୀ ବିଧାୟକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରୁ ଆରମ୍ଭ କରି ସମସ୍ତ ଆଲୋଚନାରେ ଭାଗ ନେଇପାରିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଉପସ୍ଥାପନ, ବିଶେଷ କରି ଗୁରୁତ୍ୱ ରହୁଛି ଉପସ୍ଥାପନ, ପ୍ରେଜେଣ୍ଟ ରହିବା ଦରକାର ବିଧାନସଭାରେ ଏବଂ ସବୁ ଯେଉଁ ପ୍ରଶ୍ନକାଳ ଠାରୁ ଆରମ୍ଭ କରି ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି ସେହି ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି, ସେ ନିଜେ ପ୍ରେଜେଣ୍ଟ ରହିବା ଦରକାର। ଆଜି ମଧ୍ୟ ଆଲୋଚନା ଅଛି ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଉପସ୍ଥାପନ ସମୟରେ କିଭଳି ଜଣେ ଭୂମିକା ରହିବ ବିଧାୟକର, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ପ୍ରଶିକ୍ଷଣ ଶିବିର, ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ତଥା ଶେଷ ଦିନ। କେଉଁଭଳି ଭାବେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ ବିଧାୟକମାନେ, ସାଧାରଣ ଲୋକଙ୍କ ସମସ୍ୟାକୁ ନିଜେ ବୁଝିପାରିବେ, ନିଜେ ସରଳ ଜୀବନଯାପନ କରି ସାଧାରଣ ଲୋକଙ୍କର ସମସ୍ୟାକୁ ଅଗ୍ରାଧିକାର ଦେଇପାରିବେ, ପ୍ରକୃତରେ ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏହି ପ୍ରଶିକ୍ଷଣ ଶିବିରର। ଏବଂ ଆଜି ଜଣେ ପ୍ରଭାବଶାଳୀ ବିଧାୟକ କିଭଳି ହୋଇପାରିବ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଦ୍ୱିତୀୟାର୍ଦ୍ଧରେ କିଭଳି ଭାବେ ବଜେଟ୍ ଉପସ୍ଥାପନ କରାଯିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ।